Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମର କିଛି ହାୟର ଲେଭେଲ୍ କ୍ୱେଶ୍ଚେନ୍। ୟା ପୂର୍ବରୁ ଆମେ ବେସିକ୍ ଲେଭେଲ୍ କ୍ୱେଶ୍ଚେନ୍ ଡିସ୍କସନ୍ କରି ଭିଡ଼ିଓ ଅପଲୋଡ଼ କରିଛେ ଆମ ଚ୍ୟାନେଲରେ। ତ ଚ୍ୟାନେଲକୁ ଭିଜିଟ୍ କରି ବେସିକ୍ ଲେଭେଲ୍ କ୍ୱେଶ୍ଚେନ୍ ନମ୍ବର ସିଷ୍ଟମର ଦେଖିପାରିବେ। ଦେଖିବା ଆଜିର ପ୍ରଥମ question, find the sum of first 25 natural numbers. ତ ପ୍ରଥମ 25ଟି ନ୍ୟାଚୁରାଲ ନମ୍ବରର ସମ୍ କେତେ ଆମେ ବାହାର କରିବା। ତ ଦେଖ, ପ୍ରଥମ ଏନ୍ ନମ୍ବର ଅଫ୍ ନ୍ୟାଚୁରାଲ ନମ୍ବରର ସମ୍ ଆମକୁ ବାହାର କରିବାର ଥିଲେ ତାର ଫର୍ମୁଲା ହେଉଛି n whole into n plus 1 divided by 2 ହେଲା। ଏଠି ଏନ୍ ର ଭ୍ୟାଲୁ ଦେଇଛି 25, ଏନ୍ ର ଭ୍ୟାଲୁ ଦେଇଛି 25। ତ ଆମେ ଏନ୍ ଜାଗାରେ କେତେ ପୁଟ୍ କରିବା? 25। ଏନ୍ ପ୍ଲସ୍ ଏନ୍ ଯଦି 25 ହେଲା, ଏନ୍ ପ୍ଲସ୍ 1ଟା କେତେ ହେଇଯିବ? 26, 26 ବାଇ 2। ତ 2ରେ କଟ୍ କଲେ କେତେ ହେବ? 13। ତ ହେଇଯିବ କେତେ? 25 into 13, which is equal to 250 plus 75, which is equal to 325. କେତେ ହେଇଯିବ? 325। ତ ବୁଝିହେଲା? ତ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ପ୍ରଥମ 25 ନ୍ୟାଚୁରାଲ ନମ୍ବରର ସମ୍ କେତେ ନା ହେବ 325। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the sum of squares of first 35 natural number. ଯେଉଁ ପ୍ରଥମ 35ଟି ନ୍ୟାଚୁରାଲ ନମ୍ବର ଅଛି, ତାର ସ୍କୋୟାରର ସମ୍ କେତେ ହେବ ଆମକୁ ପଚାରିଛି। ତ ସ୍କୋୟାରର ସମ୍ ବାହାର କରିବାକୁ ଫର୍ମୁଲା କ'ଣ ଦେଖ। ତ ଫର୍ମୁଲା ଅଛି n whole into n plus 1 whole into 2n plus 1 whole divided by 6, whole divided by 6. ଦେଖ, ଏଠି ଆମକୁ n ର ଭ୍ୟାଲୁ କେତେ ଦେଇଛି? N ର ଭ୍ୟାଲୁ ଦେଇଛି 35। N ର ଭ୍ୟାଲୁ କେତେ ଅଛି? 35। ଯଦି n ଜାଗାରେ ପୁଟ୍ କରିବା 35, ତ କେତେ ହେଇଯିବ? 35 ଇଣ୍ଟୁ 36 ଇଣ୍ଟୁ କେତେ ହେଇଯିବ? 2n, 71 ହେଇଯିବ। କେତେ ହେବ ନା 71 whole divided by 6। ତ 6 ରେ କଟ୍ କଲେ ଏଟା 6 ହେଇଯିବ, which is equal to କେତେ ହେଇଯିବ? 35 into 6 into 71। ଏହାର ଭ୍ୟାଲୁ କେତେ ହେଇଯିବ ନା 14910, 14910। ତ 14910 ହେଇଯିବ। ତ ଆମକୁ କ'ଣ ପଚାରିଥିଲା? ଯେଉଁ ଫାଷ୍ଟ 35 ନମ୍ବର ନ୍ୟାଚୁରାଲ ନମ୍ବର ଅଛି, ତାର ସ୍କୋୟାର, ମାନେ ଏମିତି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ଅପ୍ ଟୁ ଏମିତି ପଚାରିଥିଲା। 35ର ସ୍କୋୟାରର ଭ୍ୟାଲୁ କେତେ ଆମକୁ ପଚାରିଥିଲା, ଯେଉଁଟାକି ହେଉଛି କେତେ? 14910। ବୁଝିଲା କି? ଆମେ ଫର୍ମୁଲା ପୁଟ୍ କଲେ n whole into n plus 1 whole into 2n plus 1 whole divided by 6। ତ ଏଇ ଫର୍ମୁଲା ପୁଟ୍ କରିକି ଆମେ ପାଇଲେ କେତେ ନା 35 ଫାଷ୍ଟ ନ୍ୟାଚୁରାଲ ନମ୍ବରର ସ୍କୋୟାରର ସମ୍ ହେଉଛି 14910, 14910। ତ ଅପସନ୍ କୋଉଟା ହେବ? 14910। ନେକ୍ସଟ ଦେଖ, find the sum of the cubes of first 15 natural numbers. ତ ପ୍ରଥମ 15ଟି ନ୍ୟାଚୁରାଲ ନମ୍ବରର କ୍ୟୁବ୍ର ସମ୍ ଆମକୁ ବାହାର କରିତେ ହେବ। ତାମାନେ ଏମିତି 1 cube plus 2 cube plus 3 cube ଏମିତି କେତେ ପର୍ଯ୍ୟନ୍ତ ନା 15ର କ୍ୟୁବ୍ର ସମର ରେଜଲ୍ଟ କେତେ ହେବ। ତ ଏଥିପାଇଁ ଫର୍ମୁଲା କ'ଣ ନା ଫର୍ମୁଲା ପୁଟ୍ କରିବା n whole into n plus 1 by 2 ର ହୋଲ୍ ସ୍କୋୟାର ହେଲା। ଏଇଟା ହେଲା ଫର୍ମୁଲା। ତ n ଜାଗାରେ ଆମେ ପୁଟ୍ କରିବା କେତେ? N ଜାଗାରେ ପୁଟ୍ କରିବା 15। ତ ପୁଟ୍ କରିକି ଦେଖିବା, ଦେଖ କ'ଣ ହେଉଛି। ତ କେତେ ହେଇଯିବ? N whole into n plus 1 whole divided by 2 ର ହୋଲ୍ ସ୍କୋୟାର। ତ n ଜାଗାରେ ପୁଟ୍ କରିବା 15, 15 ଇଣ୍ଟୁ କେତେ ହେଇଯିବ? 16 ବାଇ 2 ର ହୋଲ୍ ସ୍କୋୟାର। ଏଟା 2 ରେ କାଟିଲେ 8 ହେଇଯିବ। ତ ହେଇଯିବ କେତେ? 120 ର whole square, which is equal to 14400, 14400। ତ ଅପସନ୍ ବି କରେକ୍ଟ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ ଅଛି, find the sum of first 37 odd numbers. Find the sum of first 37 odd numbers. ତ ପ୍ରଥମ ଯେଉଁ 37ଟା ଅଡ୍ ନମ୍ବର ଅଛି, ତାର ସମ୍ କେତେ ବାହାର କରିଛି। ତ କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ ବୁଝ। କ୍ୱେଶ୍ଚନ କହିଛି 1 plus 3 plus 5 plus ଏମିତି କେତୋଟି ନା 37ଟି, 37ଟି କେତେ? 37ଟି ଅଡ୍ ନମ୍ବରର ସମଟା କେତେ ହେବ? ତ ଏଥିପାଇଁ ଫର୍ମୁଲା ଆମେ ପୁଟ୍ କରିବା। ଫର୍ମୁଲା ହେଲା କ'ଣ ନା ଏନ୍ ସ୍କୋୟାର। ଫର୍ମୁଲା କ'ଣ? N square. ତ 37 ପର୍ଯ୍ୟନ୍ତ, ତ ଏଠି ଏନ୍ ର ଭ୍ୟାଲୁ ହେଲା 37, ତ 37ର ସ୍କୋୟାର ହେବ। 37ର ସ୍କୋୟାର କେତେ ହେଇଯିବ? 1369, 1369 ଆନ୍ସର ହେବ, କରେକ୍ଟ ଆନ୍ସର। ତ ଏନ୍ ନମ୍ବର ଅଫ୍ ଅଡ୍ ନମ୍ବର୍ସର ସମ୍ କେତେ ହେବ? ଏନ୍ ସ୍କୋୟାର ହେବ। ତ ଏଠି ଏନ୍ ର ଭ୍ୟାଲୁ ଦେଇଛି 37, ତ ଏନ୍ ସ୍କୋୟାର ହେଇଯିବ କେତେ? 1369। ନେକ୍ସଟ କ୍ୱେଶ୍ଚନ ଦେଖିବା। Find the sum of first 84 even number. ତ 84 ଇଭିନ୍ ନମ୍ବରର ତୁମକୁ ପଚାରିଛି କ'ଣ ନା ସମ୍ ପଚାରିବି। ଏମିତି 2 plus 2 plus 4 plus 6 ଏମିତି କେତୋଟି ନା 84ଟି ଇଭିନ୍ ନମ୍ବରର ସମ୍ ତୁମକୁ ପଚାରିଛି। ତ ଏଠି ସମ୍ ବାହାର କରିବା ପାଇଁ ଆମେ ଏଠି କ'ଣ କରିବା ନା ଫର୍ମୁଲା ପୁଟ୍ କରିବା। ଫର୍ମୁଲା କ'ଣ ନା n whole into n plus 1 ହେଲା। ଯଦି n number of even number sum ବାହାର କରତେ ଦେଇଛି, ଆମେ କେମିତି ବାହାର କରିବା? କେଉଁ ଫର୍ମୁଲା ଅନୁସାରେ? N whole into n plus 1, n whole into n plus 1। ତ n ର ଭ୍ୟାଲୁ ଏଠି କେତେ ଦେଇଛି ନା 84 ଦେଇଛି। N is equal to ଦେଇଛି 84। ତ 84 ଇଣ୍ଟୁ କେତେ ହେଇଯିବ? 85। 84 ଆଉ 85 ର ଇଣ୍ଟୁ କରିବା। ଇଣ୍ଟୁ କଲେ କେତେ ହେଇଯିବ ନା ଏଠି ଇଣ୍ଟୁ କଲେ ଆସିବ, ଏଟା କେତେ ହେଇଯିବ? 170 into 42। 17 into 4 ହେଲା 68। କେତେ ନା 680, 680। ତାପରେ କେତେ ହେଇଯିବ ନା 34। ତ ହେଇଯିବ 4, ତ କେତେ ଯାଉଛି? 7140। କେତେ ହେବ? 7140। ନେକ୍ସଟ କ୍ୱେଶ୍ଚନ ଦେଖିବା। Sum of first 15 multiples of 8। ତ 8ର ପ୍ରଥମ, ଦେଖ, 8ର ପ୍ରଥମ 15ଟି ମଲ୍ଟିପଲ୍, ଯେମିତିକି 8ର 15 ପର୍ଯ୍ୟନ୍ତ ଯଦି ମଲ୍ଟିପଲ୍, ପ୍ରଥମ ମଲ୍ଟିପଲ୍ କେତେ ହେବ? 8। ସେକେଣ୍ଡଟା କେତେ ହେଇଯିବ? 16। ଥାର୍ଡ଼ଟା କେତେ ହେଇଯିବ? 24। ହେଲା। ଏମିତି କେତେ ପର୍ଯ୍ୟନ୍ତ ଯିବା ନା ହେଉଛି 15 ମଲ୍ଟିପଲ୍ ପର୍ଯ୍ୟନ୍ତ ଯିବା। ତା ମାନେ କେତେ ପର୍ଯ୍ୟନ୍ତ ଯିବା? 120 ପର୍ଯ୍ୟନ୍ତ ଯିବା। ତ ଏତିକିର ସମ୍ କେତେ ହେବ ଆମେ ବାହାର କରିବା। ତ 8କୁ ଲେଖିପାରିବା ନା 8 ଇଣ୍ଟୁ 1, 16କୁ ଲେଖିପାରିବା 8 ଇଣ୍ଟୁ 2, 24କୁ ଲେଖିପାରିବା 8 ଇଣ୍ଟୁ 3। ଏମିତି କେତେ ପର୍ଯ୍ୟନ୍ତ ଯିବା ନା 8 ଇଣ୍ଟୁ 15 ପର୍ଯ୍ୟନ୍ତ, 8 ଇଣ୍ଟୁ 15 ପର୍ଯ୍ୟନ୍ତ ଯିବା। ତ ଏ ସବୁଥିରୁ ଯଦି ଆମେ କ'ଣ କମନ୍ ନେବା, ଯଦି 8 କମନ୍ ନେଉଛନ୍ତି ତାହେଲେ କ'ଣ ରହୁଛି? 1 plus 2 plus 3 plus 4, ଏମିତି କେତେ ପର୍ଯ୍ୟନ୍ତ ଯିବ? 15 ପର୍ଯ୍ୟନ୍ତ। ହେଲା। ତ 1ରୁ 15 ପର୍ଯ୍ୟନ୍ତ ଯେଉଁ ନ୍ୟାଚୁରାଲ ନମ୍ବର ରହିଲା, ତାର ସମ୍ କେତେ ହେବ ନା 15 ଇଣ୍ଟୁ 16 ବାଇ 2, ୟା ପୂର୍ବରୁ କରିଥିଲେ। ତ ଏଇଟା କେତେ ହେଇଯିବ ନା 120। ତ 8 ଇଣ୍ଟୁ 120 ହେଇଯିବ। 8 ଇଣ୍ଟୁ 120 କେତେ ହେବ? 960। କେତେ ହେବ? 960। ବୁଝିହେଲା କି ନାହିଁ? ତ କ୍ୱେଶ୍ଚେନ୍ ପଚାରିଥିଲା 8ର ଯେଉଁ ପ୍ରଥମ 15ଟି ଗୁଣିତକ ବା ମଲ୍ଟିପଲ୍ସ ଅଛି, ତାର ସମ୍ କେତେ ହେବ। ଆମେ ସଲ୍ଭ କଲେ କେତେ ହେବ ନା 960 ହେବ। ଦେଖ, ଏଠି ଆମକୁ କହିଛି product of four consecutive natural numbers plus 1 କେତେ ହେବ। ତ ଫୋର୍ କନଜିକ୍ୟୁଟିଭ୍ ନମ୍ବର୍ସ ଯଦି ନେବା, ମନେକର 1, 2, 3, 4, ଏ ଚାରୋଟି କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବର। ତ ଏ ସମସ୍ତଙ୍କୁ ଯଦି ପ୍ରଡକ୍ଟ ବାହାର କରିବା, କେତେ ହେବ? 3 ଦୁଣେ 6, ତ 24 ହେବ। ତ ସେ କହିଛି ଯେତିକି ପ୍ରଡକ୍ଟ ହେଲା ତା ସହିତ 1 ପ୍ଲସ୍ କର, କେତେ ହେଲା? 25। 25ଟା 5ର ସ୍କୋୟାର ନା? ତ 25ଟା ଗୋଟେ ସ୍କୋୟାର ନମ୍ବର ନା? ତ ସ୍କୋୟାର ହେବ ଆନ୍ସର। ତ ଏମିତି ଆଉ ଏକ୍ଜାମ୍ପଲ୍ ନେଇକି ବି ବୁଝିପାରିବା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେକର 4 5 6 7, 4 5 6 7, 4 5 ଇଣ୍ଟୁ କଲେ ହେଇଯିବ 20, ଆଉ 6 7 ଇଣ୍ଟୁ କଲେ ହେଇଯିବ କେତେ ହେଇଯିବ? 42। ତ ହେଇଯିବ କେତେ ଏଇଟା ଇଣ୍ଟୁ କଲେ? 840। ତ 840ରେ ଯଦି ଆମେ ପ୍ଲସ୍ 1 କରିବା, ତ ହେଇଯିବ 841, ଯେଉଁଟାକି 29ର ସ୍କୋୟାର। ତ 841ଟା ଗୋଟେ ସ୍କୋୟାର ନମ୍ବର। ଏମିତି ଯେକୌଣସି ଚାରୋଟି କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବରକୁ ନେଇକି ଆମେ ଚେକ୍ କରିପାରିବା ଯେ ତା ଚାରୋଟି ନ୍ୟାଚୁରାଲ ନମ୍ବର ପ୍ରଡକ୍ଟ ପ୍ଲସ୍ 1 କ'ଣ ହେଇଯିବ? ଗୋଟେ ନ୍ୟାଚୁରାଲ ନମ୍ବର ହେବ, ଯେଉଁଟାକି ଗୋଟେ ସ୍କୋୟାର ନମ୍ବର ହେବ। Find the unit digit in the product of, ଏଇ ଯେଉଁ ପ୍ରଡକ୍ଟଟା ଦେଇଛି, ପ୍ରଡକ୍ଟର ୟୁନିଟ୍ ଡିଜିଟ୍ ବାହାର କରିବା। ତ ୟୁନିଟ୍ ଡିଜିଟ୍ ପାଇବା ପାଇଁ କେବଳ ଆମେ ୟୁନିଟ୍ ଡିଜିଟ୍କୁ ହିଁ ମଲ୍ଟିପ୍ଲାଏ କରନ୍ତି। ତ ଏଠି ଆମେ କ'ଣ କରିବା? 8 into 9 into 6 into 2 କରିବା। ତ 8 ଇଣ୍ଟୁ 9 ହେବ 72। ଏଠି 6 ଇଣ୍ଟୁ 2 ହେଇଯିବ 12। ତ ଏ ଦୁଇଟାର କ'ଣ ନେବା? ୟୁନିଟ୍ ଡିଜିଟ୍ ପୁଣି ନେବା। ଇଏ ହେଲା 2 into 2 is equal to 4 ହେଇଯିବ। ତ ୟୁନିଟ୍ ଡିଜିଟ୍ କେତେ ହେବ? 4 ହେବ। ନେକ୍ସଟ ଆଉ ଗୋଟେ ଦେଖିବା। ଦେଖ, ଏଠି ବି ସେମିତି ୟୁନିଟ୍ ଡିଜିଟ୍ ପଚାରିଛି କାହାର ନା ଯେଉଁ ପ୍ରଡକ୍ଟଟା ଅଛି ତାର ୟୁନିଟ୍ ଡିଜିଟ୍ କେତେ ହେବ। ଏଠି ଆମେ କ'ଣ କରିବା? ଖାଲି ୟୁନିଟ୍ ଡିଜିଟ୍ ନେବା। ୟୁନିଟ୍ ଡିଜିଟ୍ 6, ଏଠି ହେଲା 1। ତ 6 into 1 is equal to 6। ତ ୟୁନିଟ୍ ଡିଜିଟ୍ କେତେ ହେଇଯିବ? 6 ହେଇଯିବ। ଏଠି ଦେଖ, ତୁମକୁ ପଚାରିଛି what is the unit digit of 6817 whole to the power 754। ତ ଏଇ ନମ୍ବରର ୟୁନିଟ୍ ଡିଜିଟ୍ କେତେ ହେବ ଆମେ ବାହାର କରିବା। ତ ଏଠି ବାହାର କରିବା ପାଇଁ କେବଳ ୟୁନିଟ୍ ଡିଜିଟ୍ର ଆମେ ବାହାର କରିବା। 7 କୁ କେତେ ଥର ମଲ୍ଟିପ୍ଲାଏ କରାହେବ ୟୁନିଟ୍ ଡିଜିଟ୍କୁ କେବଳ 754। ତ ଏଠି ଯଦି ଆମେ କ'ଣ କରିବା, ଏଇ ନମ୍ବରକୁ ଆଗେ 4ରେ ଡିଭାଇଡ୍ କରିବା। ତ 4ରେ ଡିଭାଇଡ୍ କରିବା କୋଉଟାକୁ ନା 754କୁ ଆମେ 4ରେ ଡିଭାଇଡ୍ କରିବା। 4ରେ ଡିଭାଇଡ୍ କଲେ 4 1 ଯା 4, କେତେ ହେଇଯିବ? 3 5। ତ 4 8 ଯା କେତେ ହେଇଯିବ? 32। 32 ହେଲେ ରହିବ କେତେ? 34 ରହିବ। ଏଠି 4 ଆସିଯିବ। ତ 34 ହେଲେ ତ 8 ହେବ, 8 ହେବ କି ନାହିଁ? ତ 8 ହେଲେ କେତେ ପଡ଼ିବ ନା 32 ପଡ଼ିବ। ରହିବ କେତେ ନା 2 ରହିବ। କେତେ ରହିବ? ତ ରିମାଇଣ୍ଡର ରହିଯିବ ଏଠି 2 ରହିଯିବ। ତ ରିମାଇଣ୍ଡର ଯେହେତୁ 2 ରହୁଛି, ଏଟାକୁ ଆମେ କେମିତି ଲେଖିପାରିବା? 7 ହୋଲ୍ ଟୁ the power କେତେ ନା 4 into 4 into 188 into 7 to the power 2 ଲେଖିପାରିବା। ଲେଖିପାରିବା କି ନାହିଁ ଏମିତି?
ତ ଏଇଟା ଲେଖିଲେ ଏମିତି ହେଇଯିବ। ଦେଖ, 7 to the power 4। ତ 4 ପରେ ନେକ୍ସଟ ଯେଉଁ ଇଣ୍ଟୁ ହୁଏ, ସେଟା ପୁଣି ରିପିଟ୍ କରେ, 7 ପାଖରୁ ଆସେ, into 7 to the power 2। ତ 7 to the power 4 କେତେ ହେଇଯିବ? 7 to the power 4 କେତେ ହେଇଯିବ? ତ ୟୁନିଟ୍ ଡିଜିଟ୍ 1 ହେଇଯିବ। 1 ସହିତ ଏଠି ୟାର ୟୁନିଟ୍ ଡିଜିଟ୍ କେତେ ହେବ? 9 ହେବ। ତ ଏଠି ହେଉଛି ୟୁନିଟ୍ ଡିଜିଟ୍ ଆସିବ 9। ତ ୟୁନିଟ୍ ଡିଜିଟ୍ କେତେ ଆସିବ? ତ କୌଣସି ନମ୍ବରର ଯଦି ୟୁନିଟ୍ ଡିଜିଟ୍ ପଚାରିଥାଏ, ତାର ପାୱାରକୁ ଆମେ 4 ଦ୍ୱାରା ମଲ୍ଟିପ୍ଲାଏ କରିବା। କ'ଣ କରିବା? 4 ଦ୍ୱାରା ଡିଭାଇଡ୍ କରିବା। 4 ଦ୍ୱାରା ଡିଭାଇଡ୍ କଲେ କେତେ ରହୁଛି ରିମାଇଣ୍ଡର? ରିମାଇଣ୍ଡର 2 ରହୁଛି। ହେଲା, 7ର ତ ଏଠି ହେଇଯିବ 7 ଟୁ the power, ସେଟାକୁ ଲେଖିବା 4 into 7 to the power 2। ଏଟା ହେଲା ସର୍ଟ ଟ୍ରିକ୍ରେ। ଦେଖ, କେବଳ ଏତିକି ହିଁ ଲେଖିବା। ତ 4ରେ ଡିଭାଇଡ୍ କଲା ପରେ ତ 4 ଏଠି ଲେଖିବା, 7 ଟୁ the power 4 ଡିଭିଜରକୁ ଲେଖିବା, ଆଉ ରିମାଇଣ୍ଡର ଯେଉଁ ରହିଲା ତାକୁ ଅଲଗା କରି ଲେଖିବା। ତ 7 ଟୁ the power 2। ତ 7 ଟୁ the power 4ର ୟୁନିଟ୍ ଡିଜିଟ୍ କେତେ ହେବ? 1 ହେବ। ଆଉ 7 ଟୁ the power 2ର unit digit କେତେ ହେବ? 9 ହେବ। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ 9 ଆସିବ। How many rational numbers are there between 1 and 1000? ତ 1 ଆଉ 1000 ଭିତରେ କେତେ ରେସନାଲ ନମ୍ବର ଅଛି? ଆମେ ଜାଣନ୍ତି କ'ଣ, ଯେକୌଣସି ଦୁଇଟି ନ୍ୟାଚୁରାଲ ନମ୍ବର ଭିତରେ infinite number of rational number ରହୁଛି, ରେସନାଲ ନମ୍ବର ରହୁଛି। ହେଲା, ତାହେଲେ ଏଠି 1 ରୁ 1000 ଭିତରେ କେତେଟି ରେସନାଲ ନମ୍ବର ରହିବ ନା ଇନଫାଇନାଇଟ୍ ରହିବ? ଇନଫାଇନାଇଟ୍ ରହିବ। ତ infinite number of rational number ରହିବ। ଦେଖ, ଏଠି ଦେଇଛି, the sum of five consecutive even numbers A, B, C, D, E is 130. What is the product of A and E? ତ A, B, C, D ଆଉ E। ତ ଏଇ ଯେଉଁ କ'ଣ ନା ପାଞ୍ଚଟି ଇଭିନ୍ ନମ୍ବର କହିଛି, ଇଭିନ୍ ନମ୍ବରର ସମ୍ ହେଉଛି 130। ତ ପାଞ୍ଚଟି ଇଭିନ୍ ନମ୍ବରର, କନଜିକ୍ୟୁଟିଭ ଇଭିନ୍ ନମ୍ବରର ସମ୍ ଯଦି 130 ହେଉଛି, ଏ ଯେଉଁ ମିଡିଲ୍ ନମ୍ବରଟା କେତେ ହେବ? ଏହାର ଆଭରେଜ ହେବ, ଏଇ ପାଞ୍ଚଟି ନମ୍ବରର ଆଭରେଜ। ତ ଆଭରେଜ ଆମେ କେମିତି ବାହାର କରିବା? Sum by number of digit. Sum ହେଲା 130, ନମ୍ବର ଅଫ୍ ଡିଜିଟ୍ ହେଲା 5। ତ ଯଦି କଟ୍ କରିବା କେତେ ହେବ? 26। ତ ମିଡିଲ୍ ନମ୍ବରଟା କେତେ ହେଇଯିବ? 26। ତ ଦୁଇଟା ଇଭିନ୍ ନମ୍ବର ଭିତରେ ଡିଫରେନ୍ସ ହେଲା 2। ତାହେଲେ 26 ହେଲେ ତା ପୂର୍ବଟା କେତେ ହେବ? 24 ହେବ। ତା ପୂର୍ବଟା କେତେ ହେବ? 22 ହେବ। ଆଉ 26ର ପରେ କୋଉଟା ହେବ? 28। ଆଉ ଗୋଟେ ହେଇଯିବ 30। ତ ଆମକୁ ପଚାରିଛି କ'ଣ ନା ଏ ଆଉ ସି ର, ସରି, ଏ ଆଉ ଇ ର ପ୍ରଡକ୍ଟଟା କେତେ ହେବ? ଏ ହେଲା 22, ଇ ହେଲା 30। ତ 22 ଇଣ୍ଟୁ 30 ଆମକୁ କେତେ ପଚାରିଛି ନା 660। କେତେ? 660। Which of the following numbers always divides the difference between the squares of two consecutive odd number? ଆମେ ଯଦି ଦୁଇଟି consecutive odd number ନବା, 1 ଆଉ 3 ନବା, ତ 1 ର ସ୍କୋୟାର କେତେ ହେବ? 1 ର ସ୍କୋୟାର ହେଇଯିବ 1। 3 ର ସ୍କୋୟାର କେତେ ହେଇଯିବ? 9। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେଇଯିବ? 8। ତ 8 8 ଦ୍ୱାରା ଡିଭାଇଡ୍ ହେବ। କେତେ ଦ୍ୱାରା ଡିଭାଇଡ୍ ହେବ ନା 8 8 ଦ୍ୱାରା ଡିଭାଇଡ୍ ହେବ। ତ ପଚାରିଛି କେଉଁ ନମ୍ବରଟା ଡିଭାଇଡ୍ କରିବ ଦୁଇଟା କନଜିକ୍ୟୁଟିଭ ଅଡ୍ ଇଣ୍ଟିଜରର, ଦୁଇଟି କନଜିକ୍ୟୁଟିଭ ଅଡ୍ ଇଣ୍ଟିଜରର ସ୍କୋୟାରର ଡିଫରେନ୍ସ। ବୁଝିହେଲା? ତ ଦୁଇଟା କନଜିକ୍ୟୁଟିଭ ନମ୍ବର ଆଉ ଦୁଇଟା ନେଇକି ଦେଖିପାରିବା। ମନେକର 3 ନେଲେ, ଆଉ ଗୋଟେ ନେବା କେତେ ନା 5 ନେବା। ଦୁଇଟା କନଜିକ୍ୟୁଟିଭ ଅଡ୍ ନମ୍ବରର ସ୍କୋୟାର ବାହାର କରିବା। ଏଠି 9 ହେଇଯିବ, ଏଟା ହେଇଯିବ 25। ତ ସ୍କୋୟାରର ଡିଫରେନ୍ସ କେତେ ହେବ ନା 16 ହେବ। 16ଟା କାହା ଦ୍ୱାରା ଡିଭାଇଡ୍ ହେବ? 8 ଦ୍ୱାରା ଡିଭାଇଡ୍ ହେବ। ନେକ୍ସଟ ଦେଖ, a number divides by 56 gives 29 as remainder. If the same number is divided by 8, the remainder will be. ତ ଦେଖ, ଗୋଟେ ନମ୍ବର ମନେକର ସେ ନମ୍ବରଟା ଆମେ ଜାଣିନାହାନ୍ତି x। X କୁ ଯଦି ଆମେ 56 ଦ୍ୱାରା ଡିଭାଇଡ୍ କରିବା, ରିମାଇଣ୍ଡର କେତେ ରହିବ? ରିମାଇଣ୍ଡର କେତେ ରହିବ ନା 59 ରହିବ। ତ ସେ ନମ୍ବରଟା କେତେ ହେବ? ଯଦି ଆମେ ଜାଣିଛନ୍ତି ଡିଭିଡେଣ୍ଡ ବା ସେ ନମ୍ବରଟା x is equal to କେତେ ହେବ ନା ଡିଭିଜର ଇଣ୍ଟୁ କ୍ୱୋସେଣ୍ଟ। ଆମେ କ୍ୱୋସେଣ୍ଟ ଜାଣିନାହାନ୍ତି, କ୍ୟୁ ଲେଖିଲେ, ପ୍ଲସ୍ ରିମାଇଣ୍ଡର। ରିମାଇଣ୍ଡର କେତେ? 29। ତାହେଲେ ନମ୍ବରଟା ଏଇଟା ହେଲା, ନମ୍ବରଟା ଏଇଟା। ଯଦି ସେ ନମ୍ବରକୁ 8 ଦ୍ୱାରା ଡିଭାଇଡ୍ କରିବା, ତ ଏଇ ପୁରା ନମ୍ବରଟାକୁ ଯଦି ଆମେ 8ରେ ଡିଭାଇଡ୍ କରିବା, କେତେରେ ଡିଭାଇଡ୍ କରିବା? 8ରେ। ତ ଏଇ ନମ୍ବରଟା ଦେଖ, 56 ଇଣ୍ଟୁ କ୍ୟୁ, ଏ ନମ୍ବରଟା ଡିଭିଜିବଲ୍ ହେଇଯିବ, 8ରେ ଡିଭିଜିବଲ୍ ହେଇଯିବ କି ନାହିଁ? କାରଣ 56ଟା 8ରେ ଡିଭିଜିବଲ୍। ଏଠି ରିମାଇଣ୍ଡର କେତେ ଆସିବ? 0 ଆସିବ। ଯେତେବେଳେ ଆମେ 29କୁ 8ରେ ଡିଭାଇଡ୍ କରିବା, କେତେ ହେବ ରିମାଇଣ୍ଡର? 5 ହେବ। କେତେ ହେବ? 5 ହେବ। ତାହେଲେ ରିମାଇଣ୍ଡର କେତେ ଆସିଲା? ଟୋଟାଲ 5 ଆସିବ। ତ ଗୋଟେ ନମ୍ବର ଯୋଉଟାକୁ 56ରେ ଡିଭାଇଡ୍ କଲେ ରିମାଇଣ୍ଡର ରହୁଛି 29, ତାହେଲେ ସେଇ ନମ୍ବରକୁ 8ରେ ଆମେ ଯଦି ଡିଭାଇଡ୍ କରିବା, ତାହେଲେ ରିମାଇଣ୍ଡର କେତେ ରହିବ? 5 ରହିବ। A number when divided by 5 leaves the remainder 3. ଯଦି ଗୋଟେ ନମ୍ବରକୁ ଆମେ 5ରେ ଡିଭାଇଡ୍ କରିବା, ରିମାଇଣ୍ଡର ରହିବ 3। What will be the remainder when the squares of the number is divided by 5? ସେ କହିଛି ଗୋଟେ ନମ୍ବରକୁ ଆମେ ଯଦି 5ରେ ଡିଭାଇଡ୍ କରିବା, ରିମାଇଣ୍ଡର କେତେ ରହୁଛି? 3 ରହୁଛି। ତାହେଲେ ସେଭଳି ନମ୍ବର କିଏ ହେଇପାରିବ? ମନେକର 8 ହେଇପାରିବ। 8 ହେଇପାରିବ କି ନାହିଁ? ଗୋଟେ ନମ୍ବରକୁ ଯଦି ଆମେ 5ରେ ଡିଭାଇଡ୍ କରିବା, ଦେଖ, 8କୁ ଆମେ ଯଦି 5ରେ ଡିଭାଇଡ୍ କରିବା, କ୍ୱୋସେଣ୍ଟ କେତେ ହେବ? 1 ହେବ, ରିମାଇଣ୍ଡର ରହିବ 3। ତ ଏଠି ରିମାଇଣ୍ଡର ରହୁଛି 3। ସେ କହୁଛି, what will the remainder when the square of the number? ତ ନମ୍ବରଟା କିଏ ହେଲା? 8। 8ର ସ୍କୋୟାର ଆମେ ବାହାର କରିବା 64। ତ 64କୁ ଯଦି ଆମେ 5ରେ ଡିଭାଇଡ୍ କରିବା, 5ରେ ଡିଭାଇଡ୍ କରିବା, ତାହେଲେ ରିମାଇଣ୍ଡର କେତେ ରହିବ? ରିମାଇଣ୍ଡର ରହିବ 4। ରିମାଇଣ୍ଡର କେତେ ରହିବ? ରିମାଇଣ୍ଡର କେତେ ରହିବ ନା 4 ରହିବ।
ବୁଝିଲା? ତ ଏମିତି ବଡ଼ ବଡ଼ କ୍ୱେଶ୍ଚନକୁ ଆମେ ଛୋଟ ଛୋଟ ଏକ୍ଜାମ୍ପଲ ନେଇକି ବୁଝିପାରିବା। ତ ଯେମିତିକି ମୁଁ ଏଜ୍ୟୁମ୍ କରୁଛି ସବୁବେଳେ ଛୋଟ ନମ୍ବରକୁ, କାହିଁକି ନା ବଡ଼ ନମ୍ବର ନେଲେ ଆମକୁ କାଲକୁଲେସନରେ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ଆମେ ଛୋଟ ନମ୍ବରକୁ ନେଇକି ଆମେ ଏମିତି ସଲ୍ଭ କରିପାରିବା। ହେଲା, ଏଠି ବେସିକାଲି ଆମକୁ ଖାଲି ଅପସନକୁ ଟିକ୍ କରିବାର ଅଛି। ସେଥିପାଇଁ ତ ଏକ୍ସ ୱାଇ ଜେଡ୍ ନେଇକି ଟାଇମ୍ ଲସ୍ କରିବାର ନାହିଁ। ତେଣୁ ଛୋଟ ନମ୍ବର ନେଇକି ଆମେ ବୁଝିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। In a question on division with zero remainder, a candidate took 12 as divisor instead of 21. The quotient obtained by him was 35. Find the correct quotient. ସେ କହିଛି ଗୋଟେ ନମ୍ବରକୁ ଆମର 21 ରେ ଡିଭାଇଡ୍ କରିବା ଥିଲା, ଆମେ ତାକୁ 12 ରେ ଡିଭାଇଡ୍ କରିଦେଇଛନ୍ତି। ତ ଏଠି ଡିଭିଜର କେତେ ହେଉଛି? ଡିଭିଜର ହେଉଛି 12 ହେଇଯାଉଛି, କାରଣ 12 ରେ ଡିଭାଇଡ୍ କରୁଛନ୍ତି ନା। ଆଉ ରିମାଇଣ୍ଡର ରହୁଛି 0, କ୍ୱେଶ୍ଚନ ରହୁଛି କେତେ ନା 35। ତ ଯଦି ଡିଭିଜର ଗୋଟେ ନମ୍ବରର 12 ହୁଏ ଆଉ ରିମାଇଣ୍ଡର 0 ରହେ, କ୍ୱେସେଣ୍ଟ ହେଉଛି 35 ହୁଏ, ତାହେଲେ ହେଉଛି ତାର ଡିଭିଡେଣ୍ଡ ବା ସେଇ ନମ୍ବରଟି କେତେ ହେଇଯିବ ନା 12 ଇଣ୍ଟୁ କେତେ? 35, which is equal to 6 into 70, which is equal to 420. ତାହେଲେ ନମ୍ବରଟି ହେଲା 420। ସେ କହୁଛି 420 କୁ ଯଦି ଆମେ 21 ରେ ଡିଭାଇଡ୍ କରିବା, ତାହେଲେ କ୍ୱେଶ୍ଚନ କେତେ ରହିବ ନା କ୍ୱେଶ୍ଚନ 20 ରହିବ। A number when divided by a divisor leave the remainder of 24. ସେ କହୁଛି ଗୋଟେ ନମ୍ବରକୁ ଯେତେବେଳେ ଆଉ ଗୋଟେ ନମ୍ବର ଦ୍ୱାରା ବା ଡିଭିଜର ଦ୍ୱାରା ଡିଭାଇଡ୍ କରୁଛନ୍ତି, ରିମାଇଣ୍ଡର ରହୁଛି 24। When the twice of the original number is divided by same divisor, the remainder is 11. What is the value of divisor? ତ ଦେଖ, ଏଠି ତମକୁ ପଚାରୁଛି ଗୋଟେ ନମ୍ବର, ମନେକର ନମ୍ବରଟି x, ଯେତେବେଳେ ଆମେ ତାକୁ ଡିଭାଇଡ୍ କରୁଛନ୍ତି ଯେକୌଣସି ଡିଭିଜରରେ, ହେଲା, ତ ଡିଭିଜର ଡି ନେଲେ, କ୍ୱେଶ୍ଚନ କିଛି ପଡ଼ିଥିବ କ୍ୟୁ ନେଲେ, ନାଇଁ କି? ଏଟା ଡିଭାଇଡ୍ ହେଉଛି କାହା ଦ୍ୱାରା ନା ଯେକୌଣସି ଡିଭିଜର ଦ୍ୱାରା କ୍ୱେଶ୍ଚନ ପଡ଼ିବ ଆଉ ରିମାଇଣ୍ଡର କେତେ ରହିଯାଉଛି? 24 ରହିଯାଉଛି। ଯଦି ସେଇ ନମ୍ବର ଟୁ ଟାଇମ୍ସକୁ, ମାନେ 2x, 2x କୁ ଏଟା କେତେ ହେଇଯିବ? 2 into d q plus 48 ହେଇଯିବ। ତ ଯଦି ଆମେ ଡିଭାଇଡ୍ କରୁଛନ୍ତି କ'ଣ ସେଇ ନମ୍ବରର ଟୁ ଟାଇମ୍ସକୁ କେତେରେ ଡିଭାଇଡ୍ କରିବା? ସେମ୍ ଡିଭିଜର, ଡିଭିଜର ମାନେ ହେଉଛି ଡି, ହେଲା। ଏଇ ନମ୍ବରଟା ତାହେଲେ କେତେ ହେଇଯିବ? 2 2 ଡି କ୍ୟୁ, ଏଇ ନମ୍ବରଟା ପୁରା କଟିଯିବ ଡିରେ। ଆଉ 48ରେ ଆମେ କାହାକୁ ଡିଭାଇଡ୍ କରିବା? ଡିରେ କୁ ଡିଭାଇଡ୍ କଲା ବେଳକୁ ରିମାଇଣ୍ଡର ରହୁଛି 11। ତାହେଲେ ସେ ନମ୍ବରଟା କିଏ ହେଇଯିବ ନା 48 minus 11, which is equal to ହେଇଯିବ 37 ହେଇଯିବ। କେତେ ହେବ? 37 ହେଇଯିବ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ ନମ୍ବର ସିଷ୍ଟମର। ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.